ତ ଏଇଠି ବର୍ତ୍ତମାନ ଆସିଗଲା 20 କିଲୋ ମଟନ୍।
ଯିଏ ମେଣ୍ଢା ଆଣେ ସେ ରାତିରୁ ଯାଏ। ଆମେ ଆଜ୍ଞା 7ଟା ବେଳେ ଯିବୁ, ଆପଣମାନଙ୍କ ସାମ୍ନାରେ ହିଁ ମଟନ୍ କାଟିକି ଆଣୁ। ଆପଣ ଯଦି ତାପରେ କହିବେ ମେଣ୍ଢା ଭଲ ମଟନ୍ ମାନେ 100% ଗ୍ୟାରେଣ୍ଟି। ଆମେ ବା 7ଟା ଗଲା ବାଲା ଆପଣ କହୁଛୁ।
ହାଇଦ୍ରାବାଦ ଦମ ବିରିୟାନୀ, ସ୍ପେଶାଲ ଦମ ବିରିୟାନୀ।
ସ୍ପେଶାଲ ଦମ ବିରିୟାନୀ।
ସ୍ପେଶାଲ ଦମ ବିରିୟାନୀ।
ଭଲ ଲାଗେ ବିରିୟାନୀ? ରେଗୁଲାର କଷ୍ଟମର ତାହେଲେ। ବିରିୟାନୀ ବାହାରିବା ବୋଧେ ଭାଇନା 10 ମିନିଟ୍ ହେଇନି। ହଁ, ଫଟାଫଟ ଖାଲି। ଏଠି ପୁରା ପାର୍ସଲ ଚାଲିଛି। ଭଲ ଲାଗେ ମାନେ ବିରିୟାନୀ ଲଭର ବୋଧେ? ହଁ।
ବହୁତ ବଢ଼ିଆ, 120ରେ ବହୁତ ବଢ଼ିଆ ପଖାଳ ଆଇଟମ୍।
ଆଚ୍ଛା, ଆରେ ବାବା।
ଅଛି।
ଏଇଟା କ'ଣ? ପୋଟଳ ମସଲା, ଭେଣ୍ଡି ମସଲା।
ଭେଣ୍ଡି ମସଲା, ଫ୍ରେଶ ବାଇଗଣ ଭର୍ତ୍ତା।
ବାଇଗଣ। ଏଠି ପୁରା ତମ୍ବା ଗିନା, ଆଉ ଏଇଠି ତ ମଟନଟା। ଆଉ ଓ ଭାଇ ସାହାବ, ଏକ୍ସପ୍ରେସନ୍ ଦେଖି ଆପଣମାନେ ବୁଝିପାରୁଥିବେ।
ମୁଁ ପଣ୍ଡା କ୍ୟାନ୍ସର ହସ୍ପିଟାଲ HR ଅଛି।
HR ଅଛନ୍ତି। ରେଗୁଲାର ଖାଆନ୍ତି ଏଠି?
ହଁ, ରେଗୁଲାର।
ରେଗୁଲାର। ଭଲ ଲାଗେ ଖାଇବା ଏଠି?
ବହୁତ ହି ବଢ଼ିଆ ଟେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଜଗତପୁରରେ ଗୋଟେ ନାଗସାପଟା ଧରି ସାରିଲା ପରେ ବର୍ତ୍ତମାନ ମୁଁ ଆସିଛି ପାତିଆ ନନା ହୋଟେଲ। ଆପଣମାନେ ସମସ୍ତେ ଜାଣିଥିବେ, 15 ମାର୍ଚ୍ଚରେ ଗୋଟେ ନୂଆ ନିୟମ ଆସିଛି ଯେ ଆପଣ କୌଣସି ପ୍ରକାର ବନ୍ୟଜନ୍ତୁଙ୍କ ସହିତ ସେଲ୍ଫି କିମ୍ବା ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବେନି। ସେଥିପାଇଁକା ସାପ ଧରା କାମ ଯେମିତି ଚାଲିଥିଲା ସେମିତି ଚାଲିଛି। ତା ସାଙ୍ଗରେ ବର୍ତ୍ତମାନ ମୁଁ ଫୁଡ୍ ବ୍ଲଗିଂ କରୁଛି, କାହିଁକିନା ମୁଁ କୌଣସି ପ୍ରକାର ସରକାରୀ କିମ୍ବା ବେସରକାରୀ ସଂସ୍ଥା ଠାରୁ ଦରମା ପାଇନାହିଁ। ତେଣୁ ସଂସ୍ଥା ମୋ ବ୍ରେଡ଼ ବଟର ଆଉ ଏଇ ଯେଉଁ କାମ କରୁଛି, ତାକୁ ଆଗକୁ ନେବା ପାଇଁ ମୋତେ କିଛି ତ କରିବାକୁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ଫୁଡ୍ ବ୍ଲଗ୍କୁ ପଳେଇ ଆସିଛି। ତ ସେଇ ଫୁଡ୍ ବ୍ଲଗ୍ ପାଇଁ ବର୍ତ୍ତମାନ ଆଜି ଆସି ମୁଁ ପହଞ୍ଚି ସକାଳୁ ସକାଳୁ ଆପଣଙ୍କର ପାତିଆ ନନା ହୋଟେଲ। ପାତିଆ ନନା ହୋଟେଲ ବିଷୟରେ ବହୁତ ଶୁଣିଛି, ବହୁତ ଫେମସ୍ ନୂଆ ହୋଟେଲ। ଆଉ ହୋଟେଲର ନିୟମ କ'ଣ, ଏମିତି ଏମିତି ଯିବ। ତ ଭାଇନା ମାନେ ନନା ଷ୍ଟାର୍ଟ କରୁ କରୁ ପୁରା ଏମିତି ଚାଲିଛନ୍ତି। ତ ନିହାତି ଭଲ କରୁଥିବେ ବୋଲି ବର୍ତ୍ତମାନ ସେମିତି ଚାଲିଛନ୍ତି। ଆଉ ଅଲରେଡ଼ି ମଟନ୍ ଫଟନ୍ ତାଙ୍କର କଷା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଯିବା, ଡିଟେଲରେ ଭିଡ଼ିଓ ବନେଇବି। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ଆମେ ତ କରିବ, ତମେ ଯାହା କରିବ। ଜୟ ଜଗନ୍ନାଥ। ତ ଏଇଟା ହେଉଛି ହୋଟେଲର ଆମ୍ବିଏନ୍ସ। ସବୁ ଜାଗାରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ମଦ୍ୟପାନ ନିଷେଧ, ନୋ ସ୍ମୋକିଂ। ବର୍ତ୍ତମାନ ରୋଷେଇବାସ ଆରମ୍ଭ ହେଇଗଲାଣି। ଆଉ ଏଇଟା ଅଛନ୍ତି ଆମର ପାତିଆ ନନା। ପାତିଆ ନନା, ଆରମ୍ଭ ହେଇଗଲାଣି ବୋଧେ, ନାଇଁ କି? ମସଲାଟା କଷା ହେଇଗଲା, ଆଉ ଟିକେ ଆସିବା ଲେଟ୍ ହେଇଗଲା, ନାଇଁ କି?
ସାଙ୍ଗେ ସାଙ୍ଗେ ଅଦା ରସୁଣ ପଡ଼ି ସାରିଲା। ଏବେ ଏହାର ଅଦା ପଡ଼ିବା ଟାଇମ୍ ହେଇଗଲା।
ଆଚ୍ଛା, ଆଗ ପିଆଜ ଅଦା, ପିଆଜ ରସୁଣ ପଡ଼ିଥିଲା।
ପିଆଜ ରସୁଣ ପଡ଼ି କଷା ହେଉଥିଲା, ଏବେ ଅଦା ପଡ଼ିଲା।
ଆଚ୍ଛା, ମାନେ ରସୁଣ ସାଙ୍ଗରେ ପକାନ୍ତିନି କି ଅଦା?
ରସୁଣ କଞ୍ଚା ରହିବ। ଆଗ ରସୁଣ କଷା ହେଇଯିବ, ତାପରେ ଅଦା। ଆପଣଙ୍କର ଲଙ୍କା ଗୁଣ୍ଡ।
ଆଚ୍ଛା, ପୁରା ରୁଚି। ହେଁ, ମୋର ରୁଚି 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 ମସଲା ଦରକାର।
ସବୁ ବ୍ରାଣ୍ଡ କୌଣସି ସେପଟେ ଦେଖେଇ ଦିଅନ୍ତୁ। ସବୁ ଯାକ MDH, Bharat, ରୁଚି, ଏଇସବୁ ମାଲରେ ଆମର ତିଆରି ହେବ।
ହଳଦୀ ପଡ଼ିଗଲା, ନାଇଁ କି?
କୌଣସି ଖୋଲା ମାଲ ଆମେ ଆଣୁନା, ଦୋକାନ ହେଲା ଦିନ।
ଆଚ୍ଛା, ସବୁ ବ୍ରାଣ୍ଡେଡ଼।
ହଁ, କେତେ ଆସୁଛନ୍ତି ମସଲା ବାଲା କହୁଛନ୍ତି।
ହଁ ହଁ
ଆରେ ଆମର ଖୋଲା ମସଲା ରଖନ୍ତୁ, ଆମେ ରଖିପାରିବୁ। କାଶ୍ମୀର ଚିଲି।
ଆଚ୍ଛା, କାଶ୍ମୀର ଚିଲି।
ହଁ, ଆଉ କିଛି ନାହିଁ। ଆଉ ଟିକେ ନାକୁ ଆଜିକାଲି ଲୋକଙ୍କର ତ ଟିକେ କଲର୍ ଦରକାର।
ନାଲି ନହେଲେ ହେବନି।
ସେଇଥିପାଇଁ ଟିକେ ଜଷ୍ଟ ଏଇ କଲର୍ ଯାଏ ମୋର କାଶ୍ମୀର ଚିଲିରେ, ଆଉ କୌଣସି କଲର୍ ଫଲର୍ ୟୁଜ୍ ହୁଏ।
ମାନେ କ୍ୱାଲିଟି ଜିନିଷ ୟୁଜ୍ କଲେ ଜିନିଷ ଭଲ ହେବ, ଲୋକ ବି ଆସିବେ।
ନିଶ୍ଚିତ।
ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମସଲା ସବୁ ପଡ଼ିଗଲା, କଷା ହେଲା। ମଟନ୍ କେତେ ସମୟରେ ପଡ଼ିବ ନା?
ପଡ଼ିଲା ମଟନ୍, ମଟନ୍ ପଡ଼ିଲା ଆଉ କାମ ନାହିଁ ଆର।
ସାଙ୍ଗେ ସାଙ୍ଗେ। ତ ଏଇଠି ବର୍ତ୍ତମାନ ଆସିଗଲା 20 କିଲୋ ମଟନ୍। ନା ନା, ମଟନ୍ ଆଣୁଛନ୍ତି କେଉଁଠୁ?
ମଟନ୍ ପୁରା ଏକଦମ ଆପଣଙ୍କର ସିନର୍ଜି କଲର୍।
ଆଜ୍ଞା ଆଜ୍ଞା
ସାମ୍ନାରେ ସିନର୍ଜି କଲର୍ ସାମ୍ନା, ଏଇଠି ଆପଣଙ୍କର ନଖରା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଜ୍ଞା, ଇଷ୍ଟ କଲେଜ ସାମ୍ନା।
ପଡ଼ିଗଲା ବର୍ତ୍ତମାନ ମଟନ୍। କେତେ ସମୟ ବର୍ତ୍ତମାନ କଷା ହବ ନା?
ଇଏ ଘଣ୍ଟାଟା ପୁରା କଷା ହବ।
ଘଣ୍ଟାଟା। ଏଇ ଯେଉଁ ଲୋକ କମେଣ୍ଟରେ କହୁଛନ୍ତି ଯେଉଁ ପିଓର ମେଣ୍ଢା ମେଣ୍ଢା ମାଂସ ଆଣି ଦେଉଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଯଦି କିଏ କହିବ ମେଣ୍ଢା ଆଉ ପିଓର ମେଣ୍ଢା, ସେଥିପାଇଁ କାହାକୁ କିଛି ଫରକ ପଡ଼େ ନା। ଯିଏ ମେଣ୍ଢା ଆଣେ ସେ ରାତିରୁ ଯାଏ। ଆମେ ଆଜ୍ଞା 7ଟା ବେଳେ ଯିବୁ, ଆପଣମାନଙ୍କ ସାମ୍ନାରେ ହିଁ ମଟନ୍ କାଟିକି ଆଣୁ। ଆପଣ ଯଦି ତାପରେ କହିବେ ମେଣ୍ଢା ବୋଦା, ଲୋକଙ୍କ କଥା ଆଜ୍ଞା।
କ'ଣ କହିବ? କିଛି କହିବନି କାହାକୁ। ଏବେ ଲୁଣ ପଡ଼ିଗଲା, ନାଇଁ? ଆଜ୍ଞା ନନା, ରୋଷେଇ କରି କରି ଏମିତି ଅଭ୍ୟାସ ହେଇଯାଇଛି ପୁରା ଡାଇରେକ୍ଟ, ଚାମଚ ଫାମଚ ନାହିଁ।
କିଛି ଚାମଚ ଫାମଚ ନାହିଁ, ଏଇଟା ଆମର ନୀତିଦିନିଆ କର୍ମ।
ଏବେ ସାରିଲେ ବି ବାହାଘରିଆ ଚାଲିବ ସାଙ୍ଗେ ସାଙ୍ଗେ।
ବାହାଘରିଆ।
ହଁ।
ନନାଙ୍କୁ ମୁଁ ବହୁ ବର୍ଷ ହେଲା ଜାଣିଛି। ନନା ଜଣେ ବାହାଘରିଆ ରୋଷେଇଆ ବି, ଆଉ ନନାଙ୍କ ଗୋଟେ ଟିମ୍ ସ୍ୱତନ୍ତ୍ର ଅଛି। ଆଉ ବିଶ୍ୱାସ କରିବେନି, କେତେଟା ବାହାଘରେ ଯାଇଛି ନନା, ଯୋଉଠି ନନାଙ୍କ ଟିମ୍ ଯୋଉଠି ଯାଇଥିବ ଭାଇ, ଖାଇବା ପୁରା ମାନେ କଟିତ ଭାଇ। ସେଥିରୁ ଏ ହୋଟେଲ ଲାଇନକୁ କେମିତି ପଶିଲେ ନନା?
ଏଇ ଜଷ୍ଟ ଏଇ ପଛପଟେ କାମ ହଉଥାଏ। ଏଠି ଏଇ ଘରଟା ନୂଆ ନୂଆ ହଉଥାଏ। ଆମର ଛୁଆ ସବୁ ଆସିଥିଲେ କାମ କରିବାକୁ, ମୁଁ ବି ଆସିଥିଲି। କହିଲି ଘରଟା ଫାଙ୍କା ଅଛି ନା, ଆମର ଅଫ୍ ସିଜନରେ ଆପଣଙ୍କର ଧରନ୍ତୁ ଏଇଠି ଶ୍ରାବଣ, ଭାଦ୍ରବ, ଆଶ୍ୱିନ 3 ମାସେ ଟିକେ କାମ କମ୍ ରହେ। ଛୁଆ ସବୁ ଏଇ ଟାଇମ୍ରେ ଆସିଥିଲେ, କହିଲେ ହୋଟେଲଟା କରିଦେବା। ତାପରେ 2 ମାସରୁ ଷ୍ଟାର୍ଟ ହେଲା ହୋଟେଲ ଆଉ।
ଏ ଚାଲିଛି ଆଉ।
ଚାଲିକି ଚାଲିକି ସେ ଛୁଆ ଆମର ସେପଟେ କାମ କରୁଥିଲେ ବାହାଘରିଆ କାମ, ଏପଟେ ସେ ନନା ଫନା ସବୁ ସମ୍ଭାଳୁଛନ୍ତି ହୋଟେଲ।
ସବୁ ଚାଲିଛି ଆଉ ସବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ଲୋକଙ୍କୁ ଭଲ ପାଇବା ବି ଅଛି ନନା ତମର।
ନିଶ୍ଚିତ ନିଶ୍ଚିତ। ଲୋକଙ୍କ ଭଲ ପାଇବା ନ ରହିଲେ କିଏ ଆଉ ଆଜିକା ମଣିଷ ବଞ୍ଚିବ?
ନନା, ତଥାପି ରୋଷେଇ ଲାଇନରେ କେବେଠୁ?
25 ବର୍ଷ।
ଗୋଟେ ମୁଁ ତ ଦେଖୁଛି, ବହୁତ ଦିନ ହେଲା ଦେଖୁଛି ମାନେ।
ହେଲା, ଏବେ ମେନ୍ ଜିନିଷଟା ଦେବା।
କ'ଣଟା ଏଇଟା?
ଏଇଟା ମିଟ୍ ମସଲା।
ମିଟ୍ ମସଲା, ଆଚ୍ଛା।
ଏଇ ଗୋଟା କେବଳ ଦିଆହେବ, ବୁଝିପାରିଲେ?
ବର୍ତ୍ତମାନ ପଡ଼ିଗଲା ଏଠି ମିଟ୍ ମସଲା। ଫୁଟିବା ଆରମ୍ଭ ହେଇଗଲାଣି ନାଇଁ କି?
ପାଣି ବାହାରିଲାଣି।
ପାଣି ବାହାରିଲାଣି। ଏ କେତେ ସମୟ ନନା କଷା ହବ?
ଇଏ ଅଧଘଣ୍ଟା ଖଣ୍ଡେ କଷା ହେବ, ତାପରେ ପାଣି ପିସ୍ଟା ଦେଖ।
ତ ବର୍ତ୍ତମାନ ପୁରା ମଟନ୍ ପୁରା ରଙ୍ଗୀନ ଦେଖି ଆରମ୍ଭ ହେଇଗଲାଣି। ପୁରା କଷିକି ପୁରା ମଖନ ହେଇଗଲାଣି ମଟନଟା ପୁରା।
ଆହୁରି ସମୟ ଲାଗିବ।
ବର୍ତ୍ତମାନ ଗୋଡ଼ା ହେଇଗଲା ମଟନ୍। କେତେ ସମୟ ନନା ଆଉ?
ଆଉ ଜଷ୍ଟ ଘଣ୍ଟେ ଭିତରେ ମଟନ
ଘଣ୍ଟେ ଭିତରେ ମଟନ୍ ଗୋଡ଼ା।
ଭଲ ମଟନ ମାନେ 100% ଗ୍ୟାରେଣ୍ଟି। ଆମେ ବା 7ଟାରେ ଗଲା ବାଲା ଆପଣ ଥରେ କହୁଛୁ ଆଜ୍ଞା।
ବର୍ତ୍ତମାନ ଆମର ଏଇଟା ଚିକେନ୍ ବିରିୟାନୀ ହେବ ନାଇଁ କି? ଚିକେନ୍ ବିରିୟାନୀ ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ବର୍ତ୍ତମାନ ଏଠି ଚାଉଳ ପାଣି ଫୁଟୁଛି।
ହାଇଦ୍ରାବାଦ ଦମ ବିରିୟାନୀ, ସ୍ପେଶାଲ ଦମ ବିରିୟାନୀ।
ସ୍ପେଶାଲ ଦମ ବିରିୟାନୀ।
ସ୍ପେଶାଲ ଦମ ବିରିୟାନୀ।
ତ ଆଜି ତ ମଟନ୍ ଖାଇବାକୁ ଆସିଛୁ, ବିରିୟାନୀଟା ଦେଖିବା ରାତିରେ ଆଉ, କି ନହେଲେ ଆଉ କେବେ ଆଉ। ବର୍ତ୍ତମାନ ପଡ଼ିଗଲା ଏଠି ଚାଉଳ। ମଟନ୍ ପୁରା ଫୁଟିକି ପୁରା ଛିନଛତ୍ର, ପୁରା କଲର୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ମଟନ୍ର ରିଏଲ୍ ବାସ୍ନାଟା ଆଉ କଲର୍ ଦେଖିପାରୁଥିବେ ଆଉ କ'ଣ ଦେଖାହେଉଛି। ଆଉ ପୁରା ପିସ୍ ବି ନନା ପୁରା ବାଛିକି ନେଇକି ଆସୁଛ, ପୁରା ସିନା ଫିନା ଚାମ୍ପ ଫାମ୍ପ ସବୁ। ହଁ, ନିଜେ ଆଣୁଛ ଦେଖି ମଟନ୍। ବର୍ତ୍ତମାନ ପାଣି ଦିଆଗଲା ନାଇଁ କି?
ଦିଆଗଲା ଗରମ ପାଣି। ଏଇଟା ହେଲା ପିଞ୍ଜରା।
ପିଞ୍ଜରାଟା, ହଁ।
ବୁଦ୍ଧି ପିଞ୍ଜରାରେ ଏମିତିଆ ବଡ଼ ବଡ଼ କଣ୍ଟା ଥାଏ। ଯେଉଁମାନେ ମାଂସ ଖାଇଲା ବାଲା ସେ ଭଲ ରକମ ଜାଣିଥିବେ।
ଠିକ୍। ଓ ଭାଇ, ପାଣି ଦିଆଗଲା, ତରକାରୀ ପୁରା କଲରଫୁଲ୍। ଚର୍ବି ନନା ଆଣନ୍ତିନି ବୋଧେ ବେଶୀ?
ଚର୍ବି ବେଶୀ ଆଣେନି, ଲୋକ ପସନ୍ଦ କରୁନାହାନ୍ତି ଚର୍ବି। ଆଜିକାଲି ସମସ୍ତଙ୍କୁ ଡାଇବେଟିସ୍, କୋଲେଷ୍ଟ୍ରଲ୍, ଆଜିକାଲି ଚର୍ବି ଦେଖିଲେ ଖେଳୁଛନ୍ତି। ଜଷ୍ଟ ଅଳ୍ପ ଯେତିକି।
ଯେତିକି ଝୋଳ ପାଇଁ, ଯେତିକି ସ୍ୱାଦ ପାଇଁ ଦରକାର ସେତିକି ଆଣିଛନ୍ତି ଆଉ।
ସ୍ୱାଦ ପାଇଁ ସେତିକି।
ବେଶୀ ବେଶୀ ଚର୍ବି ଦେଖା ବି ଯାଉନି।
ଚର୍ବି ନାହିଁ, ଯେତିକି ମାଂସ ଲଗା ଚର୍ବି। ଏଇଟା ଦେଖନ୍ତୁ, ମାଂସ ଲଗା ଚର୍ବି। କହୁନାହାନ୍ତି ବୋଦା ଛେଳି ବୁଢ଼ୀ, ବୁଝିପାରିଲେ?
ହଁ।
ଏ ପିସ୍ ଆସିବନି, ଦେଖନ୍ତୁ।
ଏକ୍ଜାକ୍ଟଲି। Rice complete. ବର୍ତ୍ତମାନ ଏଇଟା କ'ଣ? ହାଇଦ୍ରାବାଦୀ ଦମ ବିରିୟାନୀ ରେଡ଼ି।
ପୁରା କଞ୍ଚା ଆଉ।
ଆଚ୍ଛା, ପୁରା କଚ୍ଚି ବିରିୟାନୀ ଯୋଉଟା ନାଇଁ କି?
ପୁରା କଞ୍ଚା, ଟୋଟାଲି ମ୍ୟାରିନେଟିଂ ପୁରା ହେବ, ରାଇସ୍ ଦେଇ ଦମ ବସିବ, ମନେ ବାହାରିବ।
ଆଚ୍ଛା, କେତେ ଟାଇମ୍ ବସିବ?
ଅଧଘଣ୍ଟେ, 30 ମିନିଟ୍ସ।
30 ମିନିଟ୍। ତାୱା ଉପରେ ବସିବ ନାଇଁ କି? ତାୱା ଉପରେ କାହିଁ ବସାଅ?
ନିଆଁ ତଳ ଲାଗିବ, ଦମ ବିରିୟାନୀଟା କଞ୍ଚା ଦିଆହେଉଛି ନା।
ହଁ।
ପାଣି ପତଳା ହେଇଗଲେ ବୋଧେ ଲାଗିଯିବ।
ଆଚ୍ଛା, ତାୱା ଉପରେ ଦମ ଦିଆହବ।
ହଁ।
ତ ବର୍ତ୍ତମାନ ବସେଇଦେଲେ ବିରିୟାନୀ ଦମ ଦେବା ପାଇଁ।
ବୁଆଡ଼ି ଆସିବ।
ଚାଉଳ ଗୁଡ଼ା ବର୍ତ୍ତମାନ ସବୁଆଡ଼ୁ ଖେଳି ଦେଉଛନ୍ତି, ମାନେ ଦମଟା ପରଫେକ୍ଟ ସବୁଆଡ଼େ ବାଜିବ ବୋଲି ନାଇଁ କି? ତମେ ଭାଇନା କେତେ ବର୍ଷ ହେଲାଣି ରୋଷେଇ କରୁଛ?
ମୋର 20-25 ବର୍ଷ ପ୍ଲସ୍ ହେଇଯିବ।
20-25 ବର୍ଷ ଏଇଠି?
ଫାଷ୍ଟ ଉପରେ ଆଉ। ନାଇଁ, ପ୍ରଥମ ଫାଷ୍ଟ କାମ ମୁମ୍ବାଇ, ହାଇଦ୍ରାବାଦ, ବାଙ୍ଗାଲୋର, ତାପରେ ଏଇ ଓଡ଼ିଶାରେ ମୋର ହେଇଗଲା 15 ବର୍ଷରୁ ହେଇଗଲା ଆଉ।
15 ବର୍ଷରୁ ତ। ଏଇଟା କ'ଣ ନା?
କେଉଟା ଅତର।
ଆଚ୍ଛା, କେଉଡ଼ା ୱାଟର। ଏଇଟା ନ ପଡ଼ିଲେ ବିରିୟାନୀ ହେବନି।
ନା, ଏଇଟା ଗୋଟେ ତାର ଇଏ ଆଉ, ମାନେ କେଉଡ଼ା ଅତର ଗୋଟେ ସ୍ମେଲ୍ ପାଇଁ ଆଉ ତାପରେ ଅତର ଇଏଟା ଆଉ।
ହଁ, ବର୍ତ୍ତମାନ ବାସ୍ନାଟା ଆସିଲା। ମୁଁ ଯେଉଁ ବିରିୟାନୀ ଖାଏ ଏ ଜାଣ ଗୋଲାପ ଜଳ।
ହେଇଗଲା ଗୁଆ ଘିଅ। ଗୁଆ ଘିଅ କେତେ ଗ୍ରାମ ପଡ଼ୁଛି?
200।
200।
ଏଇଟା ମିକ୍ସ ମସଲା।
ଆଚ୍ଛା, ନିଜେ ବନେଇଛ?
ହଁ।
କ'ଣ କ'ଣ ରହୁଛି ମସଲାରେ?
ଏଇଟା ଷ୍ଟାର ଫୁଲ, ଅଳେଇଚ, ଗୁଜୁରାତି, ଜାଇତ୍ରୀ, ଲବଙ୍ଗ ଆଉ ଡାଲଚିନି ଆଉ ଆଉ କିଛି ପର୍ସନାଲ ମସଲା ଅଛି ଆଉ।
ମାନେ ଗରମ ମସଲା। ମାନେ ପୁଣି ତମର ବି ସିକ୍ରେଟ୍ ମସଲା? ମାନେ ସିକ୍ରେଟ୍ ମସଲା ମାନେ କ'ଣ? ମସଲା ତ ସବୁଠୁ ବଡ଼।
ସେଇଟା ଆମର ଆମ ହାତ ତିଆରି ଜିନିଷଟା ଏଇଟା।
ହାତ ତିଆରି, ସେଇଟା କହିହେବନି।
ହଁ, କିନ୍ତୁ ଆମର ହାତରେ କିଛି ମସଲାକୁ ନେଇକି ମିକ୍ସ ମସଲା ତିଆରି ହେଉଛି ଆଉ।
ଆଚ୍ଛା, ସେଇଟା ହେଉଛି ସିକ୍ରେଟ୍। ଆଚ୍ଛା, ବର୍ତ୍ତମାନ ପଡ଼ିଗଲା ଧନିଆ ପତ୍ର। ଆମେମାନେ ଯାଉଛେ ଦୋକାନକୁ ଯାଉଛେ, 100 ଟଙ୍କା କି 120 ଟଙ୍କା କି 150 ଟଙ୍କା ଦେଇ ବିରିୟାନୀ ଖାଇ ଦେଉଛେ, କିନ୍ତୁ ଭାଇ ଗୋଟେ ବିରିୟାନୀ ବନେଇବା ପାଇଁ କେତେ ପାଲା ଆପଣମାନେ ଦେଖିକି ବୁଝିପାରୁଥିବେ।
ଆମର ବି 120 ଟଙ୍କା ପ୍ରାଇସ୍ ଅଛି।
ଆଁ?
ବିରିୟାନୀ 120 ପ୍ରାଇସ୍ ଅଛି ଅଣ୍ଡା ସହକାରେ।
ଆଚ୍ଛା, ଏଠି ଅଣ୍ଡା ଦିଅ 120 ଟଙ୍କା?
ହଁ, ଅଣ୍ଡା ସହକାରେ।
କେତେ ପିସ୍ ଚିକେନ୍?
3 piece chicken. ବଡ଼ ବଡ଼ Size 3 piece chicken ରହିବ, ଅଣ୍ଡା ରହିବ, ଝୋଳ ରହିବ, କଚମ୍ବର ରହିବ, 120।
ତିନି piece। ବିରିୟାନୀର ଡିମାଣ୍ଡ ଅଛି ତାହେଲେ?
ହଁ, ବହୁତ ଡିମାଣ୍ଡ।
ଆଚ୍ଛା, ବର୍ତ୍ତମାନ ଏଠି ହୋଲଟା କାହିଁ ହେଉଛି?
ଟିକେ ଇଏ ଯିବା ପାଇଁ, ଏଇଟା ଯିବା ପାଇଁ ଆଉ।
ଏଇଟା ଯିବା ପାଇଁ, ମାନେ ସିଝିବ।
ଅଣ୍ଡା ବାଜିବ, ପାଣିଟା ଟିକେ ମରିଲେ ମରିବ ଆଉ। ଏଇଟା ଆଉ।
ଆଚ୍ଛା, ବର୍ତ୍ତମାନ ହେଇଗଲା ଘୋଡ଼ା। ଆ ଦେହରେ କିଛି କ'ଣ ଅଟା ଫଟା ଏଟା କିଛି ଦେବାର ନାହିଁ?
କିଛି ଦିଆ ହବନି, ଏଇଟା ଡାଇରେକ୍ଟ ପାଣି ଇଏ ଦିଆହେଇଯିବ।
ଓହୋ।
ଟପ୍ ଦିଆହେଇଯିବ।
ସେ ଯେଉଁ ଭାତ ପାଣିଟା ଥିଲା, ସେଇଟା ତାପରେ ଥୁଆ ହେଇଯିବ ନାଇଁ କି? ପୁରା ନିଞ୍ଜା ଯୋଗାଡ଼ ଆଉ। ନାଇଁ, ମୋତେ ଭାରି ରାଗ ଲାଗେ ଯେଉଁ କ'ଣ କହିଲ, ଯେଉଁ ଅଟା ଫଟା ଗୁଡ଼ା ନଷ୍ଟ ହୁଏ, ଯେଉଁ ମାନେ ମେଞ୍ଚେ ଅଟା ଚକଟିକି ଯେଉଁ ନଷ୍ଟ କରନ୍ତି।
ଅଟା ଫଟା ଚକଟା କେମିତି? ଏମିତି ଡାଇରେକ୍ଟ ବାହାରିବ, ପୁରା ପରଫେକ୍ଟ ବାହାରିବ।
ଖାଦ୍ୟ ନଷ୍ଟ ହେଲେ ଭଲ ଲାଗେନି ନା ଭାଇ?
ପୁରା ଅଧଘଣ୍ଟେ, 30 ମିନିଟ୍ସ ପୁରା।
30 ମିନିଟ୍ସରେ ବିରିୟାନୀ ରେଡ଼ି?
ପୁରା ରେଡ଼ି।
ତ ବର୍ତ୍ତମାନ ମଟନଟା ଟିକେ ଚେକ୍ କରାହବ। ଓହୋ ଭାଇ, ନାଲି। ଫୁଟିନି ନାଇଁ କି? ଆଉ କେତେ ସମୟ ଲାଗିବ ଏଇଟା?
ଫୁଟିଲେ ତ, ଫୁଟିଲା ପରେ ଘଣ୍ଟାଏ ଭିତରେ ମଟନ ହେଇଯିବ ଆଉ। ଫୁଟିବା ଷ୍ଟାର୍ଟ ହେଲେ ଘଣ୍ଟାଏ ଭିତରେ ଭାଇ ପୁରା କମ୍ପ୍ଲିଟ୍ ମଟନ ପୁରା।
ବର୍ତ୍ତମାନ ମଟନ ପୁରା ଗାବ ଗାବ ହେଇ ଫୁଟିଲାଣି।
ହେଇଗଲାଣି ଆଜ୍ଞା।
ହେଇଗଲାଣି ମଟନ ରେଡ଼ି। ପୁରା ପରଫେକ୍ଟ ଆଉ ପୁରା ଘଣ୍ଟାଟା ଭିତରେ ବାହାରିବ ମାନେ ବାହାରିଲା ଆଉ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ଭଜା ଚାଲିଛି ମଟନ ପାଇଁକା। ଏଠି ମଟନଟା ଟିକେ ସିଝିଲା ବେଳକୁ ଆଳୁ ପଡ଼ିବ ଆଉ।
ମଟନ୍ ସିଝିବ, ଆଳୁ ପଡ଼ିବ, ଟିକେ ଦୁପଣା ଫୁଟଣା ଦେଇକି ଗଲା। ଆପଣ ପ୍ରାୟ ସବୁ ଜାଗାରେ ଖାଇଥିବେ ବେସନ ଆଳୁ ତରକାରୀ। ଦେଖନ୍ତୁ, ଆମ ବେସନ ପିସ୍ଟାକୁ ଦେଖନ୍ତୁ, ହେଲା ବେସନ ପିସ୍।
ଏଇଟା କ'ଣ ସ୍ପେଶାଲ ବେସନ?
ସ୍ପେଶାଲ।
ସାଧା ବାଲାଙ୍କ ପାଇଁ?
ସାଧା ବାଲାଙ୍କ ପାଇଁ 70 ଟଙ୍କିଆ ମିଲ୍ରେ ବେସନ ଆଳୁ ତରକାରୀ, ଡାଲି, ଭଜା, ଭର୍ତ୍ତା, ସାଲାଡ଼, ଆପଣଙ୍କର ଏତିକ ରହିବ।
ଆଚ୍ଛା, ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ବିରିୟାନୀ ରେଡ଼ି। ଓ ଭାଇ ସାହାବ, କଲର୍ ଫଲର୍ ବିରିୟାନୀରେ ନାହିଁ ନା ବିଲକୁଲ ବି ନା? କଲର୍ ଫଲର୍ ଦିଆ ହୁଏନି?
ନା।
ଆଚ୍ଛା, ବର୍ତ୍ତମାନ ବିରିୟାନୀ ସରୁ ସରୁ ବିରିୟାନୀ ପାର୍ସଲ ଷ୍ଟାର୍ଟ। ଆଉ ଚିକେନ୍ ଦେଖୁଛ ତ, ଏଇ ପୁରା ଛିଣ୍ଡି ଯାଉଛି। ଭାଇ, ବିରିୟାନୀରେ କେତେ ପିସ୍ ଦିଆହେଉଛି ଚିକେନ୍?
3 ପିସ୍ ରହିବ। ସବୁ ଗୋଟେ ଅଣ୍ଡା ଦେବା, ଗୋଟେ ଅଣ୍ଡା ଆଣିବା ଆଗ।
ଆଚ୍ଛା, ମାନେ ବିରିୟାନୀ ସାଙ୍ଗରେ ଗୋଟେ ଅଣ୍ଡା ବି? ହଁ।
ହଁ।
ତ ବିରିୟାନୀ ସରୁ ସରୁ ଭଉଣୀ ଆମର ଆସି ପହଞ୍ଚିଛନ୍ତି ବିରିୟାନୀ ପାଇଁ। ଭଉଣୀ, ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବିରିୟାନୀ ନେବା ପାଇଁ ନା ଆଗରୁ ବି ନେଇଛନ୍ତି?
ଆଗରୁ ବି ନେଇଛି।
ଭଲ ଲାଗେ ବିରିୟାନୀ? ରେଗୁଲାର କଷ୍ଟମର ତାହେଲେ।
Thank you.
Biryani chicken 3 piece ରହୁଛି, ଗୋଟେ ଅଣ୍ଡା ଗୋଟେ ପିସ୍ ରହୁଛି, ତାପରେ ଆପଣଙ୍କର କଚମ୍ବର ରହୁଛି। ସୁପ୍ଟା ରହୁଛି, ତାପରେ ଜୁସ୍ଟା ରହୁଛି।
ଜୁସ୍ଟା ଯେଉଁ ଆଜ୍ଞା, କେତେ ଟଙ୍କା ନେଉଛନ୍ତି?
120 ଟଙ୍କା।
120 ଟଙ୍କା। ହାଫ୍ 120 ନା ହାଫ୍ ଫୁଲ୍ ସିଷ୍ଟମ୍ ନା?
ହାଫ୍ ଫୁଲ୍ କିଛି ନାହିଁ, ଗୋଟିଏ ସିଷ୍ଟମ୍।
ଗୋଟିଏ ସିଷ୍ଟମ୍, 3 ପିସ୍।
ମାଗିଲା, 3 ପିସ୍ ଚିକେନ୍, ଗୋଟେ ଅଣ୍ଡା, ଆପଣଙ୍କର କଚମ୍ବର ଆଉ ଚିକେନ୍ ଜୁସ୍।
ମାନେ ଏଠି ଭାଇ ଆମର ଅର୍ଡ଼ର ନିଅନ୍ତି, ମାନେ ୱେଡ଼ିଂ ଫେଡ଼ିଂ ହେଲା, ବାର୍ଥଡ଼େ ହେଲା, ଯଦି କାହାର ୱେଡ଼ିଂ କି ବାର୍ଥଡ଼େ ପାର୍ଟି ଅଛି, ଏଇଠି କଣ୍ଟାକ୍ଟ ଡିଟେଲ୍ସ ଦେଇ ଦେଇଛନ୍ତି ଆଉ କଲ୍ କରିବେ। ଆଉ ବର୍ତ୍ତମାନ ଏବେ ହେଇଗଲା ଯେଉଁ ମଟନ୍ ପାଇଁ ଯେଉଁ ଆଳୁଟା ଛଣା ହେଉଥିଲା, ଆଳୁ ବର୍ତ୍ତମାନ ପୁରା ରେଡ଼ି। ଏବେ ନହେଲେ ସାଙ୍ଗେ ସାଙ୍ଗେ ପଡ଼ିବ ନାଇଁ କି ଆଳୁ?
ସାଙ୍ଗେ ସାଙ୍ଗେ।
କେତେ କିଲୋ ଆଳୁ ନହେଲେ?
ଆଳୁ 8 କିଲୋ ଆଳୁ ଦିଆ।
8 କିଲୋ ଆଳୁ, 20 କିଲୋ ମଟନ୍ ନା 8 କିଲୋ ଆଳୁ?
ଆଜ୍ଞା, ଆଳୁ ଝୋଳ ଟିକେ ମାଗୁଛନ୍ତି ଲୋକ।
ହଁ, ମାନେ ଯଦି ଖାଇଲା ବେଳେ ଏକ୍ସଟ୍ରା ଆଳୁ ଝୋଳ ମାଗିଲେ ବି
ମାଗିଲେ ଦିଆଯାଉଛି।
ଏଇଠି ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ପଡ଼ିଗଲା ଆଉ ରୋଗନ ଗୁଡ଼ା ତା ଉପରେ ପୁରା ଅଲଗା ଅଲଗା ଆସୁଛି। କିନ୍ତୁ ଗୋଟେ ଭଲ ଜିନିଷ ଲାଗିଲା କ'ଣ କହିଲେ, ଚର୍ବି ବେଶୀ ନାହିଁ।
ନାଇଁ, ଚର୍ବି ବେଶୀ।
ଚର୍ବି ବେଶୀ ହେଲେ କ'ଣ ଉପରେ ପୁରା ତେଲଟା ପୁରା ଅଲଗା ପ୍ରକାର ପଡ଼ିବ ନା?
ତେଲ କମ୍ ଦିଆଯାଉଛି।
ବେଶୀ ଦିଆଯାଉଛି। ଆମ ହାତ ତିଆରି।
ଗରମ ମସଲାଟା।
ଗରମ ମସଲା।
ଆଉ ବାଦରେ ଆଉ କିଛି ମସଲା ମସଲି ପଡ଼ିବା?
ଆଉ କିଛି ସରିଲା, ପୁରା ପୁରା ଫାଇନାଲ୍ ହେଇଗଲା।
ପୁରା ଫାଇନାଲ୍, ମାନେ ଯେମିତି କହିଥିଲେ ଯେ ଘଣ୍ଟାଏ ଭିତରେ ସରିବ, ମାନେ ଘଣ୍ଟା ଭିତରେ ଶେଷ।
ଘଣ୍ଟା ଭିତରେ ଶେଷ। ଦେଖନ୍ତୁ।
ଓ ଭାଇ, ପୁରା କଲର୍ ଅଲଗା, ପୁରା ରଙ୍ଗୀନ। ଆଚ୍ଛା ନନା, ହୋଟେଲ କେବେ କେବେ ଖୋଲା?
ହୋଟେଲ ସବୁଦିନ ଖୋଲା। କେବଳ ଗୋଟିଏ ଦିନ ମାସକରେ ବନ୍ଦ, ସେଟା ସଂକ୍ରାନ୍ତି ଦିନ।
ସଂକ୍ରାନ୍ତି ଦିନ।
ଆଜ୍ଞା।
ମଟନ୍ କେବେ କେବେ ହେଉଛି? ସବୁଦିନ ମଟନ୍ ହେଉଛି?
ମଟନ୍ ସବୁଦିନ ପାଇବେ, କେବଳ ସୋମବାରଟାକୁ ଛାଡ଼ିକି ଆଉ ସବୁଦିନ ପାଇବେ।
ସବୁଦିନ ମଟନ୍ ହେଉଛି। ରାତିରେ ଖୋଲା?
ରାତିରେ ଖୋଲା।
ରାତିରେ ଖୋଲା। ଆଚ୍ଛା, ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସରିଗଲା ମଟନ୍। ଆଉ ଆମମାନଙ୍କ ପରିସ୍ଥିତି ଦେଖି ଆପଣମାନେ ବୁଝିପାରୁଥିବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କେବେ 10-15 ମିନିଟ୍ର, ଆପଣମାନେ ଭାବନ୍ତୁ ଯେ ଗୋଟେ ଘଣ୍ଟା ଲାଗିଲା ମଟନ୍ ହେବା, କେତେ ସମୟ ଏଠି ଛିଡ଼ା ହେଇଛି। ଆଉ ଭାଇ, ପୁରା ଆ ଭିତରେ ଯେଉଁ ଭଳିଆ ବାମ୍ଫ ବାହାରୁଛି, ମାନେ ଲିଟରାଲି ଝାଳ ନାଳ ଆମେ ଆଣ୍ଠିଏ। ତ ବର୍ତ୍ତମାନ ଯିବା ଟିକେ ଫ୍ୟାନ୍ରେ ବସିଯିବା, ନହେଲେ ନାହିଁ ଜୀବନଟା ଚାଲିଯିବ। ସକାଳୁ ଆସିକି ତ ଆମେ ଆପଣଙ୍କର ସିଡ୍ୟୁଲ୍ ପୁରା ଦେଖୁଛୁ, କ'ଣ କେମିତି ଚାଲିଛି କାମ, କ'ଣ ସବୁ ଦେଖୁଛୁ। ଆଚ୍ଛା, ଏଇ ହୋଟେଲ ଭିତରେ କେମିତି କ'ଣ ଦେଖୁଛନ୍ତି? ପୁଣି ଆପଣଙ୍କର ପୁଣି କ୍ୟାଟରିଂ ଗୋଟେ ଅଛି, ଟିକେ ମ୍ୟାନେଜ୍ କେମିତି କରୁଛନ୍ତି?
ଏଠି ସକାଳ ବେଳା ବାରିରେ। ପ୍ରତ୍ୟେକ ବାରିରେ। ସକାଳ ବେଳା ଆସିକି ଏବେ କେତେଟା ଟାଇମ୍ ହେଲା?
12ଟା 10 ହେଲା।
12ଟା ବାଜିଲା, 12ଟା ଭିତରେ ଆମେ ଏବେ ସାରିଲୁ, କାମ ଉପରକୁ ଚାଲିଲୁ। ଆମର ସବୁ ରାତି ଖାଇବା। ଦିନ ଖାଇବା ଥିଲେ ଛୁଆ ଚଳା ମୁଁ ମୋର ପଳାଏ। ରାତି ଖାଇବା ରହିଲେ ମୁଁ 12ଟା ବେଳକୁ।
ମାନେ ପରିଶ୍ରମ ଅଲଗା, ସଂଘର୍ଷ ଅଲଗା ପ୍ରକାର, ନାଇଁ କି? ଦିନ ରାତି 24 ଘଣ୍ଟା ପୁରା, କିନ୍ତୁ ମେଣ୍ଟେନ୍ କରି ରଖିଛ, ଏତେ ପରିଶ୍ରମ କରି ବଡ଼ିଟାକୁ ମେଣ୍ଟେନ୍ କରି ରଖିଛ, ଭଲ ଲାଗିଲା ଦେଖି। ଯେମିତି ଥିଲ ସେମିତି ଅଛ ଆଉ।
ଆଜ୍ଞା।
ବିରିୟାନୀ ବାହାରିବା ବୋଧେ ଭାଇନା 10 ମିନିଟ୍ ହେଇନି। ହଁ, ଫଟାଫଟ ଖାଲି ଏଠି ପୁରା ପାର୍ସଲ ଚାଲିଛି। ଅର୍ଡ଼ର ଥିଲା ନା ଏମିତି ସବୁବେଳେ ଏମିତି ପାର୍ସଲ ଚାଲିଛି? ସବୁବେଳେ ବିରିୟାନୀଟା ଡିମାଣ୍ଡ ରହୁଛି ବୋଧେ। ଆଉ ବିରିୟାନୀଟା ଡିମାଣ୍ଡ ରହୁଛି ବୋଧେ ଆଉ।
ଡିମାଣ୍ଡ ବିରିୟାନୀ, ମଟନ, କିନ୍ତୁ ବିରିୟାନୀଟା ଆମର ସରୁ ସରୁକା ମାନେ 1:30, 2ଟା ବିରିୟାନୀ ସରିଯିବ।
2 ଘଣ୍ଟାରେ ବିରିୟାନୀ ଖତମ।
ଖତମ।
ଇଏ ହେଉଛନ୍ତି ଆମର ଦିଲୁ ଭାଇ, ହେଲା। ଯେତେବେଳେ ଆସିବେ ଏଠିକି ଦିଲୁ ଭାଇ ଦେଖିବେ, ମାନେ କୁପନ୍ କୋଡ଼୍ ମାରିବେ କୋବ୍ରା ଶୁଭେନ୍ଦୁ, ହେଲା। ଏକ୍ସଟ୍ରା ଗୋଟେ ପିସ୍ ଚିକେନ୍ ମିଳିବ ନା 5% ଡିସକାଉଣ୍ଟ? ରେଡ଼ି ତ ଭାଇ? କ'ଣ ଆଜି ଫାର୍ଷ୍ଟ ଟାଇମ୍? ଆଗରୁ ଆସିଛନ୍ତି? ଭଲ ଲାଗେ, ମାନେ ବିରିୟାନୀ ଲଭର ବୋଧେ? ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ 120ରେ ବହୁତ ବଢ଼ିଆ। ପିସ୍ ଚିକେନ୍, ଗୋଟେ ଅଣ୍ଡା। ବହୁତ ଟେଷ୍ଟ।
ଆସିଲ କେଉଁଠି ବର୍ତ୍ତମାନ, ରହୁଛ କେଉଁଠି?
ଆମ ଘର ଫୁଲନଖରା।
ଫୁଲନଖରା। ଫୁଲନଖରାରେ ଆସୁଛ ଏତେ ବାଟ?
ଫୁଲନଖରାରେ ଆସୁଛୁ, ଆମେ ଡେଲିଭରି ଜବ୍ କରୁଛୁ। ବହୁତ ବଢ଼ିଆ।
ଏଇଟା ଆମର ଉଷୁନା ଭାତ। ଅରୁଆ ଭାତ ସେପଟେ ଅଛି। ଅରୁଆ ଭାତ ସେପଟେ ଅଛି। ଏଇଟା ହେଲା ଆମର ଡାଲି।
ଡାଲି, ଡାଲି ପୁରା ଅଲଗା ପ୍ରକାର ଦେଖା, ଛୁଙ୍କଟା ପୁରା ଖତରନାକ।
ଏଇଟା ହେଲା ବେସନ ତରକାରୀ।
ଆଚ୍ଛା, ବେସନ ତରକାରୀ ତମର ସ୍ପେଶାଲ ପୁରା।
ହଁ।
ସାଧା ବାଲାଙ୍କ ପାଇଁ।
ଏଇଟା ହେଲା ଆଳୁ ଭର୍ତ୍ତା।
କାକୁଡ଼ି ସାଲାଡ଼। ଏଇଟା ଝୁଡ଼ଙ୍ଗ ଭଜା।
କାକୁଡ଼ି ସାଲାଡ଼, ଝୁଡ଼ଙ୍ଗ ଭଜା। ଏଇଟା ହେଲା ମସରୁମ୍, ଏଇଟା ହେଲା ମିକ୍ସ ଭେଜିଟେବୁଲ୍।
Mix vegetable.
ଏଇଟା ହେଲା ପନିର ମସଲା।
ଆଚ୍ଛା, ପନିର ବଟର ମସଲା।
ହଁ, ପନିର ବଟର ମସଲା। ଏଇଟା ହେଲା ଛତୁ ମସଲା।
ଆଚ୍ଛା, ଛତୁ ମସଲା।
ହଁ।
ଆଚ୍ଛା, ସାଧା ମିଲ୍ କ'ଣ କେମିତି ରହୁଛି?
ସାଧା ମିଲ୍ଟା ଆମର ରହୁଛି 70 ଟଙ୍କା।
70 ଟଙ୍କା।
ଜେନେରାଲ ମିଲ୍ଟା। ତା ସାଇଡ଼ରେ ରହୁଛି, ସାଧା ସାଇଡ଼ରେ ରହୁଛି, ପାଞ୍ଚଟା ଆଇଟମ୍ ରହୁଛି।
ପାଞ୍ଚଟା ଆଇଟମ୍।
ହଁ, ତାପରେ ଏକ୍ସଟ୍ରା ଡିସ୍ ଆଇଟମ୍ ରହିବ, ମିକ୍ସ ଭେଜ୍ 80 ଟଙ୍କା, ମସରୁମ୍ ମସଲା ହାଫ୍ 80 ଟଙ୍କା, ପନିର ବଟର ମସଲା ହାଫ୍ 80 ଟଙ୍କା। ଆଉ ଏକ୍ସଟ୍ରା ପୋଟଳ କୋରମା ଅଛି, ଇଏ ଅଛି, ସବୁ ଏକ୍ସଟ୍ରା ଲାଗିବ।
ଏକ୍ସଟ୍ରା ସବୁ।
ଏକ୍ସଟ୍ରା ଅଛି। ଏଇଟା ହେଲା ମାଛ କରି, ବେସର ଗୋଟା ଏଇଟା।
ବେସର।
ହଁ।
ରୋହି ମାଛ।
ଆଉ ରୋହି ମାଛ।
ଆଚ୍ଛା, ଏଇଟା?
ଏଇଟା ହେଲା ଆମର ଅଣ୍ଡା କରି ଯେ ମସଲା ଟାଇପ୍ର ରୁହେ, ଆଉ ମୋଟା ମସଲା ରହେ, ଆଉ ଝୋଳଟା ଆଉ।
ଆଚ୍ଛା, ଏଇଟା ଚିକେନ୍।
ଆଉ ଏଇଟା ହେଲା ଚିକେନ୍।
ଚିକେନ୍, ସେଇଟା?
ଏଇଟା ହେଲା ଲେଗ୍।
ଆଚ୍ଛା।
Chicken leg.
Leg piece କେତେ କ'ଣ ରହୁଛି ଲେଗ୍ ପିସ୍?
ଲେଗ୍ ପିସ୍ ପର ରହୁଛି 100।
100। କେତେ ଗ୍ରାମ ରହୁଛି?
120 ରହୁଛି, ମିଲ୍ ରହୁଛି 150।
କେତେ ଗ୍ରାମ ରହୁଛି ଚିକେନ୍ ଲେଗ୍ ପିସ୍ଟା?
250 ପ୍ଲସ୍, 300 ଭଳିଆ ରହୁଛି ଗୋଟେଟା ଆଉ। ଗୋଟେ ପିସ୍ଟା 250। ଏଇଟା ହେଲା ପ୍ରନ୍ ଚିଙ୍ଗୁଡ଼ି ମସଲା ଏଇଟା। ଏଇଟା ଆମର ହେଲା ପଖାଳ ଆଇଟମ୍।
ଆଚ୍ଛା, ଆରେ ବାह।
ଏଇଟା ଅଛି।
ଏଇଟା କ'ଣ? ପୋଟଳ ମସଲା, ଭେଣ୍ଡି ମସଲା।
ଭେଣ୍ଡି ମସଲା, ଫ୍ରେଶ୍ ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା।
1, 2, 3, 4, 5, 6, ପଖାଳ ଛଅଟା ଆଇଟମ୍ ଯିବ। ପଖାଳଟା ଆମର ରହୁଛି ସାଧା 70 ଟଙ୍କା।
ସାଧା 70 ଟଙ୍କା।
ହଁ, ସାତଟା ଆଠଟା ଆଇଟମ୍ ଯିବ।
ପଖାଳ ଦେବେ?
ହଁ, ଆମ୍ବ ବି ଅଛି।
ଆଚ୍ଛା, ହଁ, ଆମ୍ବ।
ତା ଆମ୍ବ ବି ଅଛି, ଶାଗ ବି ଅଛି। ଏଇ ହେଲା ସବୁ ପଖାଳ ଆଇଟମ୍। ଏଇଟା ହେଲା ସବୁ ଯାକ ପଖାଳ ଆଇଟମ୍।
ଏଇଟା ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା।
ଆମ୍ବ ବି ଅଛି ନାଇଁ କି?
ପଖାଳରେ 8ଟା ଆଇଟମ୍ ଦିଆଯିବ, 70 ଟଙ୍କା ପଡ଼ୁଛି ଆମର।
70 ଟଙ୍କା।
ହଁ, ପଛରେ ଭାତ
ପଖାଳ ଯିଏ ଖାଇବ, ମାନେ ସିରିୟସଲି କହୁଛି, ପୁନେଇ ମାନେ ପଖାଳ 7 8ଟା ଆଇଟମ୍ ଦେଉଛନ୍ତି, ପୁରା ମାନେ ପୁରା ଦେଶୀ।
ପଛରେ ଭାତ ଦିଆହବ, ପଛରେ ଭଜା ଟିକେ ମାଗିଲେ ବି ଦିଆଯିବ।
ପଛରେ ଭାତ ଭଜା।
ଭାତ ଭଜା କି କ'ଣ ଗୋଟେ ମାଗିଲେ ଦିଆଯିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା 70 ଟଙ୍କା।
70 ଟଙ୍କା।
ଆଉ ତାହେଲେ ମାଛ ଗୋଟେ ପିସ୍ ଆଡ଼୍ କଲେ?
100 ଟଙ୍କା।
100 ଟଙ୍କା।
ମାଛ ଗୋଟେ, ଏ ପଖାଳ ସବୁ ଆଇଟମ୍ ଦିଆଯିବ, 8ଟା ଆଇଟମ୍ ଦିଆଯିବ, ମାଛ ଗୋଟେ ପିସ୍ ଦିଆଯିବ, 100 ଟଙ୍କା।
ଏଠି ପୁରା ତମ୍ବା ଗିନା, ଆଉ ଏଇଠି ତ ମଟନଟା। ଆଉ ଓ ଭାଇ ସାହାବ, ପୁରା ନାଲି।
ଏଟା ଘରୋଇ ଝୋଳ।
ହଁ, ପୁରା ପତଳା ପତଳା ଝୋଳ, ପୁରା ବଢ଼ିଆ ଦେଖାଯାଉଛି।
ଏଟା ପିସ୍ଟା ଦେଖ।
ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଏତକ ପିସ୍।
ଗୋଟେ ଲୋକ ଗୋଟେ ଖାଇକି ଯେମିତି ପସନ୍ଦ, ପୁରା ଘରୋଇ ଝୋଳ।
ନନା, ମଟନ୍ ହାଫ୍ଟା କେତେ ନେଉଛନ୍ତି?
ମଟନ୍ ହାଫ୍ଟା ଆପଣଙ୍କୁ 180 ଟଙ୍କା ପଡ଼ୁଛି ପାର୍ସଲ, 350 ଟଙ୍କା ଫୁଲ୍।
ଫୁଲ୍ଟା।
ଆଉ ଆପଣଙ୍କର ଏଠି ମିଲ୍ ଖାଇଲେ 200 ଟଙ୍କା।
200 ଟଙ୍କା। ମିଲ୍ରେ କ'ଣ କ'ଣ ରହିବ ମଟନ୍ ମିଲ୍ରେ?
ମିଲ୍ରେ ରହିବ ଆପଣଙ୍କର ମଟନ୍, ଭାତ, ଚିପ୍ସ, ସାଲାଡ଼, ଭର୍ତ୍ତା ବି ମାଗିଲେ ଦେଇଦେବେ।
ଆଚ୍ଛା, ମାନେ ଝୋଳ ଆଳୁ ଅନଲିମିଟେଡ଼?
ଝୋଳ ଆଳୁ।
ସଲ ନେଇକି ନନା। ତ ସୋ ଫାର୍ ସୋ ଗୁଡ୍। ବର୍ତ୍ତମାନ ଆସି ପହଞ୍ଚିଗଲା ଆମର ପଖାଳ, ଯାହାକୁ ଆମେ ଅପେକ୍ଷା କରିଥିଲେ, ବର୍ତ୍ତମାନ ଆସିକି ସେଇଟା ପହଞ୍ଚିଗଲା। ଏଟା ହେଉଛି ମଟନଟା। ପଖାଳ ପୁରା ଛୁଙ୍କ ମୁଙ୍କ ମରା ହେଇ ପୁରା ଡିଲିସିୟସ୍ ଦେଖାଯାଉଛି। ଆଉ ଏଠି ସାଧା ଏତେ ଦିଆଯାଏ, ଏଟା ଜାଗା ବି ହେଉନି। ଏ ଝୁଡ଼ଙ୍ଗ ଆଳୁ ଭଜା, ଆଳୁ ଭର୍ତ୍ତା, ଏଇଟା ପୋଟଳ ମସଲା ଦେଇ ଗୋଟେ ହେଇଛି, ଆଉ ଏଇଟା ଚିପ୍ସ। ଏଠି ପୁରା ବାଇଗଣ ଭର୍ତ୍ତା। ଏଇଟା ନନାଙ୍କ ପୋଡ଼ା ହେଇଛି ବୋଧେ?
ପୋଡ଼ା ହେଇକି ଚକଟା ହେଇଛି।
ପୋଡ଼ା ହେଇକି ଚକଟା ହେଇଛି। ହଁ, ମୋ ଫେଭରେଟ୍ ଏଇଟା।
ଆଉ ଭେଣ୍ଡି ମସଲା।
ଭେଣ୍ଡି ମସଲା।
ନର୍ମାଲ ମସଲା, ଖାଲି ଟିକେ ଟିକେ ଜଷ୍ଟ ମସଲା ଲାଗିବା ପାଇଁ।
ତ ଭେଣ୍ଡି ମସଲା ଏଇଟା। ଏଠି ଶାଗ ଭଜା, ଆମ୍ବ, ସାଲାଡ଼। ଆଉ ଏଇଟା ତ ହେଉଛି ଆମର ମଟନ୍। ଆଉ ମଟନ୍ ଦେହରେ ଦେଖିବେ ପୁରା ପିସ୍ ପୁରା ଅଲଗା ପ୍ରକାର ପିସ୍ ଦେଇଛନ୍ତି। ଟିକେ ଝୋଳଟା ନା ଯେଉଁଭଳିଆ ବାସ୍ନା ହେଉଛି, ଏ କଣ୍ଟ୍ରୋଲ କରିହେଉନି। ପୁରା ପୁରା ପାଣିଆ ପାଣିଆ ଝୋଳ। ପୁରା ପାଣିଆ ପାଣିଆ ଝୋଳକୁ ଖାଲି ତାତି ନଥାଉ। କ'ଣ ଆଉ କହିବି, ଅଲଗା ପ୍ରକାର ଟେଷ୍ଟ ପୁରା। ମାନେ କ'ଣ କହିଲେ, ଓଭର କିଛି ମସଲା ମସଲା ନାହିଁ, ପୁରା ପତଳା ଝୋଳ, ଯେମିତି ଘରେ ଯେମିତି ଝୋଳ ହୁଏ ପୁରା ସେଇଭଳିଆ ଝୋଳ। ମାନେ ଓଭର ସ୍ପାଇସି ନାହିଁ କି ରାଗ ନାହିଁ, ପୁରା ପରଫେକ୍ଟ। ହଁ, ଏଇଟା ଟିକେ ଚକଟି ଦେବା। ରେଡ଼ି। ଏତେ ଲଙ୍କା ଖାଇଲେ ବହୁତ ଗାଢ଼ା ହେଇଯିବ। ପଖାଳଟା ଟିକେ ଭଲ ବଢ଼ିଆ ସେ ଟିକେ ଚକଟି ଦେବା। ମଟନଟା ଖାଲି ଟିକେ ଦେଖ। ମୋ ଏକ୍ସପ୍ରେସନ୍ ଦେଖି ଆପଣମାନେ ବୁଝିପାରୁଥିବେ, ମଟନ୍ ଏତେ ସଫ୍ଟ, ମାନେ ତାକୁ ଚୋବେଇବାକୁ ପଡ଼ୁନି। ଫିନିଶ୍। ବଢ଼ିଆ ଜିନିଷ ହେଉଛି, ମାନେ ଖରାଦିନ ଯେହେତୁ ପଖାଳ ସାଙ୍ଗରେ ଆମ୍ବ। ଆମ୍ବ ଚିନି ପୁରା। ଆଉ ବେଷ୍ଟ ଜିନିଷ ଏଠି ଯେଉଁଟାକି ପୋଟଳ ମସଲା, ଏଇଟା ମୋର ପୁରା ଫେଭରେଟ୍, ଅଲଗା ପ୍ରକାର ଫେଭରେଟ୍। ମଟନ୍ ତ ପୁରା ଭାଇ ଡେଲିସିୟସ୍ ହେଇଛି। ପୋଟଳ ବର୍ତ୍ତମାନ ଖାଇଲା ପରେ ଯାହା ଲାଗିଲା ନା, ମୁଁ ସିରିୟସଲି ଜାଣିନଥିଲି ପୋଟଳଟା ଏମିତି ଲାଗିବ ବୋଲି। ମୁଁ ମଟନ୍ ବି ଜମା ଖାଇନଥାନ୍ତି ସେତେବେଳେ। ଆଳୁ ଭର୍ତ୍ତାଟା ଏମିତି ଆପଣମାନେ କେବେ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଏବେ ଏମିତି ଖାଏ, ଆଉ ଗୋଟେ ଭଲ ଲାଗେ ଟିକେ ଆକ୍ଚୁଆଲି। ଭାତ ଟିକେ ନେଇଯିବେ, ଆଳୁ ଭର୍ତ୍ତା ତା ସାଙ୍ଗରେ ଥିବ। ଶାନ୍ତି। ମୋତେ ଯେତେବେଳେ ସମୟ ନଥାଏ, ମୁଁ ଯେତେବେଳେ ବ୍ୟାଚେଲର୍ ଏକା ରୁହେ, ମଝିରେ ମଝିରେ ମୁଁ ରୋଷେଇ ବି କରେ। ଯେତେବେଳେ ମୋତେ ସମୟ ନଥାଏ ନା, ମୁଁ ଆଳୁ ଏମିତି ଭାତରେ ପକାଇଦିଏ, ଭାତ ପଖାଳ କରିଦିଏ, ତା ଦେହରେ ସେ ଆଳୁ ଗୋଟେ ଚକଟି ଦେଇକି ଏମିତି ଖାଏ। ଆଉ ସେ ଜିନିଷଟା ମନେ ପଡ଼ିଗଲା। ଏଠି ଶାଗ ଭଜା ଅଛି ଭାଇ, ଶାଗ ଭଜା ଟିକେ ତ ନ ଖାଇଲେ ହେବ ନାହିଁ। ଆଉ ଏତେ ଆଇଟମ୍ ଦେଇଛନ୍ତି, ମୁଁ କେଉଁଟା କ'ଣ ଖାଇବି ମୁଁ ନିଜେ ବୁଝିପାରୁନି। ଓହୋ ଭାଇ, ବାଇଗଣ ଭର୍ତ୍ତା ଏଟା ମୋ ଫେଭରେଟ୍। ମଜା ଆସିଗଲା ଭାଇ, ସିରିୟସଲି। ତ ଭାଇ, ଏଇଠି ଦେଖୁଥିବ ଗୋଟେ ପୁରା ନଳି ପିସ୍, ମାନେ ପ୍ରାୟତଃ ମଟନ୍ ଲଭର୍ ଯେଉଁମାନେ, ତାଙ୍କର ପୁରା ଫେଭରେଟ୍ ହେଉଛି ନଳି ପିସ୍। ବ୍ୟୁଟିଫୁଲ୍। ଭାଇ ମାନେ ବର୍ତ୍ତମାନ ଜଏନ୍ କରିଛନ୍ତି ଆମ ସାଙ୍ଗରେ। ଭାଇ, କ'ଣ କରନ୍ତି ଆପଣ?
ମୁଁ ପଣ୍ଡା କ୍ୟାନ୍ସର ହସ୍ପିଟାଲ HR ଅଛି।
HR ଅଛନ୍ତି। ରେଗୁଲାର ଖାଆନ୍ତି ଏଠି?
ହଁ, ରେଗୁଲାର।
ରେଗୁଲାର ଭଲ ଲାଗେ ଖାଇବା ଏଠି?
ବହୁତ ହି ବଢ଼ିଆ ଟେଷ୍ଟ।
ମୁଁ ଅଛି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଫାର୍ମାସି ମ୍ୟାନେଜର। ଆମେ ବି ଏଠି ରେଗୁଲାର ଖାଉ।
ରେଗୁଲାର ଖାଆନ୍ତି, ଭଲ ଲାଗେ ଖାଇବା?
ଆଜ୍ଞା।
ଆପଣ?
ସେ ପଣ୍ଡା କ୍ୟାନ୍ସର
ହସ୍ପିଟାଲରେ ଆକାଉଣ୍ଟସରେ ଅଛି।
ଆକାଉଣ୍ଟରେ।
ମୁଁ ଅଛି କ୍ରେଡ଼ିଟ୍ କଣ୍ଟ୍ରୋଲରେ। ଆମେ ରେଗୁଲାର ଖାଉ, ବଢ଼ିଆ ଟେଷ୍ଟ।
ମଟନଟା ଟିକେ ମହୁ କରିଦେଇଛ ପୁରା।
ଆଉ କ'ଣ ଦେବି କୁହ?
ଆଉ କିଛି ନାହିଁ, ଆଉ ଜାଗା ନାହିଁ।
ପଖାଳ ଖାଲି ଦିଅ।
ପଖାଳ କହୁଥିଲି ନା।
ଆଉ ଇଏ ସାଧା ଆଇଟମଟା?
ସାଧା ଗୋଟେ ବାକି ଅଛି।
ଏଇଠି ଦେଖୁଥିବେ, ଏଇଠି ଭାଇମାନେ ବାହାରେ ବି ବସିକି ଖାଉଛନ୍ତି, ମାନେ ଭିତରେ ପୁରା ଜାମ୍, ସେଥିପାଇଁକା ଆମେ ସବୁ ବାହାରେ ବସିକି ଖାଉଛୁ। ଆଉ ଫାଇନାଲି ବର୍ତ୍ତମାନ ଭାଇ ମୋର ଖାଇବା ସରିଗଲା। ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ଭଲ ଥିଲା, ନୋ ଡାଉଟ୍। ଆଉ ଯେମିତି ସେ କହିଥିଲେ ମଟନ୍ ଆଉ ସବୁଦିନ ଏମିତି ମଟନ୍ ହେଉଥିବ ନା ଭାଇ, ଥରେ ଆସିକି ଟ୍ରାଏ କର ଭାଇ, ମୁଣ୍ଡ ଖରାପ। ପୁରା ଦେଶୀ ଝୋଳ, ପାଣିଆ ପାଣିଆ ଝୋଳ ଥିଲା, ବଢ଼ିଆ ଲାଗିଲା, ମୋତେ ତ ବଢ଼ିଆ ଲାଗିଲା। ଯଦି ସବୁଦିନ ଏମିତି ହେଉଥିବ। ଆଉ ବାକି ଆମର ଭାଇ।
ଆଜ୍ଞା।
ମଜା ଆସିଗଲା ମଟନଟା ଖାଇକି।
ଧନ୍ୟବାଦ ଭାଇ।
ସବୁଦିନ ଏମିତି ହେଉଛି ତ?
ଆଜ୍ଞା।
ହଁ?
ସବୁଦିନ।
ସୋଦିବନି ତ?
ନନା ହୋଟେଲ ସବୁଦିନ।
ପାତିଆନା ସବୁଦିନ?
ସବୁଦିନ ନନା ହୋଟେଲ ଆଜ୍ଞା।
ନନା ହୋଟେଲ ତ ପୁରା ଟୋଟାଲ ଘିଅ ଉପରେ କାମ।
ପୁରା ଗୁଆ ଘିଅ।
ପୁରା ଗୁଆ ଘିଅ ତ। ପାତିଆନା ହୋଟେଲ ଆସିବା ପାଇଁ ଲୋକେସନଟା ଟିକେ ଆଜ୍ଞା କହିଦିଅନ୍ତୁ।
ଆଜ୍ଞା, ଭୁବନେଶ୍ୱର ପଟୁ ଆସିଲେ ଫୁଲନଖରା ଜଷ୍ଟ ଆଗକୁ ବମ୍ଫକୁଦୁ ଗ୍ରାଣ୍ଡ ବଜାର ସାଇଡ଼ରେ ପାତିଆ ନନା ହୋଟେଲ।
ପାତିଆନା ହୋଟେଲ।
ଆଜ୍ଞା।
କଟକ ପଟୁ ଆସିଲେ?
କଟକ ପଟୁ ଆସିଲେ ରଙ୍ଗ ଡାହାଣ ପଟେ ପଡ଼ିବ। ତେଲାମପଟରୁ ବି ଆସିପାରିବେ, ନଖରାରୁ ୟୁଟର୍ନ ନେଇକି ଆସିବେ।
ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାକି ବେଶୀ ବର୍ତ୍ତମାନ ଗପିବାନି, ଖରାରେ ବର୍ତ୍ତମାନ ଅବସ୍ଥା ଖରାପ, ଆଉ ଯେଉଁ ରେଟ୍ରେ ଖାଇବାଟା ହେଇଛି, ପଖାଳ ମାନେ ତ ନିଦଟା ନିହାତି ହେବ। ତ ଆଉ ବେଶୀ କିଛି ଗପିବିନି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।